ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମାର୍ଚ୍ଚ 2023 ଠାରୁ 31 ମାର୍ଚ୍ଚ 2023, ୟାନି ମାର୍ଚ୍ଚ ମାସଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମକର, ବହୁତ ଦିନ ଧରି ଅପେକ୍ଷା କରିଥିଲେ କିଛି କାର୍ଯ୍ୟ କରିବା ପାଇଁ, ଅର୍ଥନୈତିକ କ୍ଷେତ୍ରକୁ ନେଇ ଆପଣ ବସିଥିଲେ, ଏ ମାସଟି ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ଅଛି। ବାସ୍ ଆପଣ ପ୍ଲାନିଂ କରିବା ଦରକାର। କୌଣସି ସାଙ୍ଗ ଦୋସ୍ତି ହେଉ, କୌଣସି ମିତ୍ରତା ଠାରୁ ହେଉ, ଆପଣଙ୍କୁ ପ୍ରାପ୍ତି ହେବ, ବା କୌଣସି ନୂତନ ଟେଣ୍ଡର ହେଉ ବା କୌଣସି ନୂତନ କାର୍ଯ୍ୟ ହେଉ, ନିଶ୍ଚିତ ରୂପରେ ଲାଭ ପାଇବେ ଆପଣ। ଯଦି ଆପଣ ସମସ୍ତଙ୍କ ସହିତ ସଦବ୍ୟବହାର ରଖିବା ଉଚିତ ଅଛି, ପଜିଟିଭ ଚିନ୍ତାଧାରା ନେଇକି ଚାଲିବାର ଅଛି। ଯଦି ଆପଣ ଆପଣଙ୍କର ବନ୍ଧୁ, ମିତ୍ର, ଭାଇ ଏମାନଙ୍କ ସହିତ ସୁସମ୍ପର୍କ ରଖିଥିବେ, ନିଶ୍ଚିତ ରୂପେ ଆଜି ଏଇ ମାସରେ ହିଁ ମୌକା ମିଳିବ, ସଫଳତା ପାଇପାରିବେ। କିନ୍ତୁ ଶ୍ରଦ୍ଧା, ଇଗୋକୁ ତ୍ୟାଗ କରି ଯାଆନ୍ତୁ ଶ୍ରଦ୍ଧା ସହିତ। ତାହେଲେ ଯଦି କମ୍ପାନୀ ବା କୌଣସି ଆପଣ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛନ୍ତି ବା କାମ କରୁଛନ୍ତି ବା କୌଣସି କମ୍ପାନୀ କ୍ଷେତ୍ରରେ ଅଛନ୍ତି, ଆପଣ ନିଜର କମ୍ପାନୀ ଅନ୍ ବିଜନେସ୍ ଅଛି, ନିଶ୍ଚିତ ରୂପରେ ଏ ମାସଟି ଆପଣଙ୍କ ପାଇଁ ଲାଭ ହେବ। ପ୍ରଫିଟ୍ ହଉ ନ ହଉ, କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରଫିଟ୍ ତ ହେବ, କାର୍ଯ୍ୟରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଏତଦ ବ୍ୟତୀତ ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଚାହେ ବନ୍ଧୁବାନ୍ଧବ ଚାହେ ମିତ୍ରତା ମଧ୍ୟରେ। ଯଦି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯଦି ପୋଲିସ ମ୍ୟାଟର, କୋର୍ଟ କଚେରୀ ଅଛି, ତାହେଲେ ଇଏ ଆପଣଙ୍କୁ କେବେ ସଫଳତା ଦେବ ନାହିଁ, ବିଫଳତା ଦେବ। ଏବଂ ଯଦି ଆପଣ ପ୍ରାରମ୍ଭ କରୁଛନ୍ତି, ତାହେଲେ ବହୁତ ଦିନ ଧରି ଇଏ କଷ୍ଟସାଧ୍ୟ ଦେଖା ଦେଇପାରେ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ। କୌଣସି ନୂତନ ଗାଡ଼ି, ପ୍ରପର୍ଟି ବା କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଏ ମାସରେ ବିଶେଷ କରି କ୍ରୟ କରନ୍ତୁ ନାହିଁ। ଯଦି ବି କ୍ରୟ କରୁଛନ୍ତି, ଅନ୍ୟ ଜଣଙ୍କ ନାଁରେ କରନ୍ତୁ, ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ ହୋଇ କରନ୍ତୁ। ପରିବାର ବହୁତ ଲୋକ ଥିବେ। ଏତଦ୍ ବ୍ୟତୀତ ଆପଣ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ପ୍ରତି ଧ୍ୟାନ ଦେବେ। ଭାଗ୍ୟର ଉଦୟ ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଏକାଦଶାଧିପତି ସ୍ଥାନରେ ଅଛନ୍ତି କିଏ ନା ସ୍ୱୟଂ ଶନିଙ୍କର ଦୃଷ୍ଟି ଅଛି, ନିଶ୍ଚିତ ଲାଭ ପାଇବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି, କର୍ମକ୍ଷେତ୍ର ଯଥେଷ୍ଟ ଲାଭବାନ ହେବେ। ତାହେଲେ ମୋଟାମୋଟି ଦେଖିଲେ ମକର ରାଶିମାନଙ୍କ ପାଇଁ ଏ ମାସଟି ବହୁତ ଭଲ ଅଛି। ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଏ ମାସଟି ବହୁତ ଲାଭବାନ ହେବେ, ସଫଳତା ମିଳିବ। ବାସ୍ ପ୍ଲାନିଂ କରି ଆଗକୁ ବଢ଼ି ଯାଆନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ମଧ୍ୟ ଯଥେଷ୍ଟ ଠିକଠାକ ରହିବ। ବିଦ୍ୟା କ୍ଷେତ୍ରରେ ସଫଳତା ଅଛି। ଯେଉଁ ପିଲାମାନେ ପ୍ଲେସମେଣ୍ଟ ପାଉନଥିଲେ, ପ୍ଲେସମେଣ୍ଟରେ ବସନ୍ତୁ, ନିଶ୍ଚିତ ଲାଭ ହେବ। କିନ୍ତୁ ମନ ଇଚ୍ଛା ଆପଣ ଯଦି କହିବେ ମୋତେ 7 ଲକ୍ଷ, 10 ଲକ୍ଷ, 20 ଲକ୍ଷର ଗୋଟେ ପ୍ଲେସମେଣ୍ଟ ମିଳୁ ଯେ କି ମୁଁ କରିବି, ନାଇଁ। ଯାହା ମିଳୁଛି ତାହା ଗ୍ରହଣଯୋଗ୍ୟ, ତାହା ଗ୍ରହଣ କରନ୍ତୁ। ଭବିଷ୍ୟତକୁ ଦେଖିବା। ନିଜର ବନ୍ଧୁ ବାନ୍ଧବ ମିତ୍ରଙ୍କ ସହିତ ସଦବ୍ୟବହାର, ମିତ୍ରତା ଭାବନା ରଖିବା ଆବଶ୍ୟକତା। କୁଟୁମ୍ବ ପରିବାରରେ ମଧ୍ୟ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଦେଉଛି ଏବଂ ସେଥିରେ ମଧ୍ୟ ଲାଭ ଅଛି। ସ୍ୱାସ୍ଥ୍ୟରେ ଯଦି କମଜୋରି ଥିଲା, ସେ ରିକଭରି କରିବ। ପରାକ୍ରମ କ୍ଷେତ୍ରରେ ବିଜୟ ଏବଂ ସଫଳତା ମଧ୍ୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା କରିପାରିବେ, ସେଥିରେ ମଧ୍ୟ ଲାଭବାନ ହେବେ। ତାହେଲେ ଉକ୍ତ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରେ ସଫଳତା ଏବଂ ସୁରକ୍ଷିତ ପାଇଁ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ଚନ୍ଦନ, ସାଦା ଚନ୍ଦନ ନିଅନ୍ତୁ, ରକ୍ତ ଚନ୍ଦନ ନିଅନ୍ତୁ, ସେଥିରେ କିଛି ଫରକ ପଡ଼ୁନି। କିଛି ଚନ୍ଦନ ନିଅନ୍ତୁ, କର୍ପୂର, ଅତର ମାନେ ଅଗରୁ ପକାଇ, କିଛି କଳାରାଶି ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓମ୍ ହ୍ରାମ ହ୍ରୀಂ ହ୍ରୌମ୍ ସହ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଦ୍ୱାରା ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତୁଳସୀ ବୃକ୍ଷ ମୂଳରେ 7 ଥର ଅର୍ଘ୍ୟଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ।
ପ୍ରତ୍ୟେକ ଶୁକ୍ରବାର ଦିନ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଦହି ସେବନ କରାନ୍ତୁ, ମିଠା ଦହି ସେବନ କରାନ୍ତୁ। କେହି ବି ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ଖାଲି ହାତରେ କେବେ ଯିବେ ନାହିଁ। ମନେ ରଖିଥିବେ, କୌଣସି ଶାଗ ନେଇକି ଯାଆନ୍ତୁ, ନଚେତ ମିଠା ନେଇକି ଯାଆନ୍ତୁ। ମିଠା ନେବେନି, ମିଠା ଦହି ନେଇକି ଯାଆନ୍ତୁ। ମିଠା ତାର କିଛି ସମ୍ପର୍କ ନାହିଁ। କିଛି ହରିଆଲି ଶାଗ ନେଇକି ଯାଆନ୍ତୁ, କିଛି ଦହି ନେଇକି, ମିଠା ଦହି ନେଇ ଯାଆନ୍ତୁ। ମନେ ରଖିଥାନ୍ତୁ, ଆକୁ ଯଦି ନେଇ ବନ୍ଧୁ ଘରୁ ପହଞ୍ଚିବେ, ଆପଣ ବହୁତ ପୁରୁଣା ବନ୍ଧୁ ଯିଏକି ଆପଣଙ୍କଠାରୁ ବିଚ୍ଛେଦ ନେଇଯାଇଥିଲେ, ସେ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ, ଫେର ବନ୍ଧୁତ୍ୱତା ସ୍ଥାପନ ହେବ ନିଶ୍ଚିତ। ହନୁମାନ ମହାପ୍ରଭୁଙ୍କର ଚାଳିଶା ଟିକେ ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲିଟି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।